ମୋଦିଙ୍କୁ ଟାର୍ଗେଟ କଲେ କେଜରିୱାଲ। କହିଲେ, ମତେ ଡରୁଛନ୍ତି ମୋଦି। ଘର ମରାମତି ମାମଲାରେ ସିବିଆଇ ତଦନ୍ତକୁ ନେଇ ରାଗିଲେ କେଜରିୱାଲ। ଘର ମରାମତି ମାମଲାରେ ସିବିଆଇ ତଦନ୍ତ ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ ପଚାରିଛନ୍ତି ଯେ ଯଦି ଏଥର ତଦନ୍ତରେ କିଛି ମିଳୁନାହିଁ, ତେବେ ପ୍ରଧାନମନ୍ତ୍ରୀ କ'ଣ ଇସ୍ତଫା ଦେବେ? ଏହା ପ୍ରଥମ ଘଟଣା ନୁହେଁ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନର୍ଭସ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ ଅଧିକ ଅନୁସନ୍ଧାନ କରାଯାଇଛି। 33ରୁ ଅଧିକ ମାମଲା କରିଥିଲେ। ସମସ୍ତ ଅନୁସନ୍ଧାନ କରିଥିଲେ ମଧ୍ୟ କିଛି ମିଳିଲା ନାହିଁ। ଏହି ଅନୁସନ୍ଧାନ ସ୍ୱାଗତଯୋଗ୍ୟ। ସେମାନେ କାମ କରନ୍ତି ନାହିଁ, ସେମାନେ କେବଳ ଭବିଷ୍ୟବାଣୀ କରନ୍ତି ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଡରୁଛନ୍ତି, ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ବାସଭବନରେ ସିବିଆଇ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଗତ 8 ବର୍ଷ ମଧ୍ୟରେ 50ରୁ ଅଧିକ ମାମଲାରେ ଏପର୍ଯ୍ୟନ୍ତ ମୋ ବିରୋଧରେ ଅନୁସନ୍ଧାନ କରାଯାଉଛି। ସ୍କୁଲ ନିର୍ମାଣ, ବସ୍ ସ୍କାମ୍, ମଦ ସ୍କାମ୍, ରୋଡ ସ୍କାମ୍, ୱାଟର ସ୍କାମ୍, ବିଦ୍ୟୁତ ସ୍କାମ୍ରେ ତଦନ୍ତ କରାଯାଇଛି। ମୋର ହୁଏତ ଦୁନିଆରେ ସର୍ବାଧିକ ଯାଞ୍ଚ କରାଯାଇସାରିଛି। କୌଣସି କ୍ଷେତ୍ରରେ କିଛି ମିଳିନାହିଁ। ଏଥର ମଧ୍ୟ କିଛି ମିଳିବ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୂତନ ସରକାରୀ ବାସଭବନ ନିର୍ମାଣ ସମ୍ପର୍କରେ ଦିଲ୍ଲୀ ସରକାରଙ୍କ ଅଜ୍ଞାତ ସରକାରୀ କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ଅନିୟମିତତା ତଥା ଅସଦାଚରଣ ଘଟଣାର ତଦନ୍ତ ପାଇଁ ସିବିଆଇ ପ୍ରାଥମିକ ଅନୁସନ୍ଧାନ ପଞ୍ଜୀକରଣ କରିଛି। ଅଭିଯୋଗ ଉପରେ ଏଫଆଇଆର୍ ଦାଖଲ କରିବାକୁ କୌଣସି ଦୃଶ୍ୟମାନତା ସାମଗ୍ରୀ ଅଛି ନା ନାହିଁ, ତାହା ଦେଖିବା ପାଇଁ ପିଇ ଦାଖଲ କରାଯାଇଥାଏ। Bureau report, rising Odisha.